ମୁଁ ଆଜି ଆପଣମାନଙ୍କ ଲାଗି ନେଇକି ଆସିଛି ମିନି ପୋଡ଼ ପିଠା। ସାଧାରଣତଃ ପୋଡ଼ ପିଠା ଆମେ ପ୍ରେସରରେ କିମ୍ବା କଡ଼େଇରେ କିମ୍ବା କଦଳୀ ପତ୍ରରେ ଦେଇ କରିଥାଉ, କିନ୍ତୁ ମୁଁ ଟିକେ ୟୁନିକ୍ ଉପାୟରେ କରିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଛୋଟ ପିଲାମାନେ ପୋଡ଼ପିଠା ଖାଇବାକୁ ପସନ୍ଦ କରନ୍ତିନି। ଏହିପରି ଯଦି ଆମେ ତିଆରି କରିବା, ତାହେଲେ ଛୋଟ ପିଲାମାନେ ଟିକେ ଆଗ୍ରହର ସହିତ ଏହାକୁ ଖାଇବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ମିନି ପୋଡ଼ ପିଠା। ଦେଖନ୍ତୁ, ସାମ୍ନାରୁ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପଛପଟୁ ବି ଆମର ବଢ଼ିଆ ଭାବରେ ବେକ୍ ହେଇଛି, ପୁରା ଲାଲ ହେଇକି। ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି ୟାକୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି ଆମର ମିନି ପୋଡ଼ ପିଠା। କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ, ପୁରା ଯେମିତି ବ୍ରେଡ଼୍ ଭଳିଆ ହେଇଛି। ଦେଖନ୍ତୁ, ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ ମିନି ପୋଡ଼ ପିଠା, ଯେଉଁଟାକି ଛୋଟ ପିଲାମାନେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା। ଇତୁ ହାତ ରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୋଡ଼ପିଠା ପାଇଁ ମୁଁ ନେଇଯାଇଛି ଏଠି ଗୋଟେ ଗିନା ବିରି ଆଉ ଗୋଟେ ଗିନା ଚାଉଳ, ଦୁଇଟା ସମାନ ପରିମାଣରେ ଓଭରନାଇଟ୍ ମୁଁ ସୋକ୍ କରିକି ରଖିଦେଇଥିଲି। ଆଉ ତାକୁ ମୁଁ ସକାଳେ ଗ୍ରାଇଣ୍ଡ କରିକି 2ରୁ 3 ଘଣ୍ଟା ତାକୁ ଫର୍ମେଟ୍ କରିକି ଛାଡ଼ି ଦେଇଥିଲି ଢାଙ୍କିକି। ସେଇଟା ମୋର ଫର୍ମେଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ କିଛି ଟାଇମ୍ ଫେଣ୍ଟି ନେଇଛି, ଫେଣେଇ ନେଇଛି ଯେଉଁଟା, ଆଉ ଟିକେ ଫ୍ଲଫି ହେଇଯାଇଛି ଆମର ବିରି ଚାଉଳ ବଟାଟା। ଦେଖନ୍ତୁ, ଏହିପରି ଟାଇଟ୍ ହିସାବରେ ଗ୍ରାଇଣ୍ଡ କରିବେ, ବେଶୀ ପତଳା ନାହିଁ, ପୁରା ଥିକ୍ କରିବେ, ଯେଉଁଥିପାଇଁ ଆମର ଜଲ୍ଦି ବେକ୍ ହେଇଯିବ। ତାହେଲେ ଆମେ ଏଥିରେ ଆଡ଼୍ କରିବା ଆମର ଇନଗ୍ରିଡ଼ିଏଣ୍ଟ। ସ୍ୱାଦ ଅନୁସାରେ ଲୁଣ ଦେବା, କିଛି କାଜୁ, କିଛି କଟା ହେଇଥିବା ନଡ଼ିଆ, ଏକଦମ ଛୋଟ ଛୋଟ କଟା ନଡ଼ିଆ। ମୁଁ ଏଠି 3 ପ୍ରକାର ଟୁଟି ଫୁଟି 3ଟି କଲର୍ରେ ନେଇଯାଇଛି, ଟିକେ ଭଲ ଦେଖାଯିବ ସେଥିପାଇଁ ମୁଁ ଆଡ଼୍ କରିଦେଲି ଟୁଟି ଫୁଟି। ତାପରେ ହାଫ୍ କପ୍ ମୁଁ ଚିନି ଆଡ଼୍ କରିବି। ବର୍ତ୍ତମାନ ଆଡ଼୍ କରିବି ଗୁଜୁରାତି ଗୁଣ୍ଡ ଫ୍ଲେଭର୍ ପାଇଁ। ଏଠି ଆଡ଼୍ କରୁଛି ମୁଁ ବେକିଂ ସୋଡ଼ା, ଯେଉଁଟା ଆମେ କେକ୍ ବନେଇବାରେ ୟୁଜ୍ କରୁ, କାହିଁକିନା ଥୋଡ଼ା ଟିକେ ନରମ ହେବ ସେଥିପାଇଁ ମୁଁ ବେକିଂ ସୋଡ଼ା ୟୁଜ୍ କରିଛି। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇଲା ବେଳେ ଗୋଟେ ଡାଇରେକ୍ସନରେ ଗୋଳେଇକିରି ଟିକେ ଫେଣି ହେଇଯିବ, ହାଲକା ହେଇଯିବ, ଫ୍ଲଫି ହେଇଯିବ। ତାପରେ ଆମେ ଏହାକୁ ବେକ୍ କରିବା। ଭଲ ଭାବରେ ଫେଣ୍ଟି ନେବେ। ଦେଖନ୍ତୁ, ମୋର ପୁରା ଗୋଳେଇ ହେଇଯାଇଛି, ଚିନି ବି ସେଥିରେ ମିଶିଯାଇଛି। ତାପରେ ଯିବା ଆମେ ବେକ୍ କରିବା ପ୍ରୋସେସ୍କୁ। ମୁଁ ଏଠି ନେଇଯାଇଛି ଗୋଟେ ଏପେର ଛାଞ୍ଚ, ତାକୁ ଟିକେ ଗରମ କରିଦେଇଛି। ସେଥିରେ ବର୍ତ୍ତମାନ ପକାଇବା ଆମେ କିଛି ଦେଶୀ ଘିଅ। ଦେଖନ୍ତୁ, ଏହିପରି ଭାବରେ ଘିଅ ପକାଇଦେଲି ସବୁଥିରେ। ଏବେ ବର୍ତ୍ତମାନ ପକାଇବା ଆମର ବ୍ୟାଟର୍, ହାଫ୍ ଚାମଚ ପକାଇବା। ଦେଖନ୍ତୁ, ମୁଁ ପୁରା ସବୁଥିରେ ହାଫ୍ ହାଫ୍ ଚାମଚ ମୁଁ ପକାଇ ଦେଇଛି ବ୍ୟାଟର୍କୁ। ବର୍ତ୍ତମାନ ୟାକୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ତାକୁ ବେକ୍ କରିବା। ଟିକେ ଉପରଟା ସିଝିଗଲେ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାକୁ ଲିଡ଼୍ ବନ୍ଦ କରିକି 5 ମିନିଟ୍ ପାଇଁ ବେକ୍ କରିଦେବା। ଦେଖନ୍ତୁ, ଆମର 5 ମିନିଟ୍ ପରେ ବେକ୍ ହେଇଯାଇଛି ଆମର ପୁରା ଉପରୁ, ମଝିରେ ତ ହେଇନଥିବ କିନ୍ତୁ ଉପରୁ ହେଇଯାଇଛି। ତାପରେ ମୁଁ ତିଆରି କରିଥିବା ଯେଉଁ ଆଣକୁ ସେଥିରେ ମୁଁ କିଛି ଫୁଡ଼୍ କଲର୍ ଆଉ ଟୁଟି ଫୁଟି ଆଡ଼୍ କରିକି ଏମିତି କଲର୍ରେ ପ୍ରସ୍ତୁତ କରିଦେଇଛି, କାହିଁକିନା ମଝିରେ ଟିକେ କଲର୍ଫୁଲ୍ ଦେଖାଯିବ, ସେଥିପାଇଁ ମୁଁ ଏଇ ପ୍ରୋସେସ୍ଟା କରିଛି। ପିଲାମାନଙ୍କୁ ଯେମିତି ଖାଇବା ପାଇଁ ବହୁତ ଆଟ୍ରାକ୍ଟିଭ୍, ଦେଖିବା ପାଇଁ ଆଟ୍ରାକ୍ଟିଭ୍, ଖାଇବା ପାଇଁ ବି ଭଲ ଲାଗିବ, ସେଇଥିପାଇଁ ଏଇଟା କରିଛି। ଏଇଟା ଯଦି ନ କଲେ ବି ଚଳିବ। ଏଇ ପ୍ରକାରରେ ମୁଁ ଫିଲ୍ କରିଦେଇଛି ସବୁ। ବର୍ତ୍ତମାନ ୟାକୁ ପୁଣି 5 ମିନିଟ୍ ପାଇଁ ବେକ୍ କରିବା। ଲିଡ଼୍ ବନ୍ଦ କରିଦେବା। ବର୍ତ୍ତମାନ 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏଇଆ ବି ଆମର ହାଫ୍ ବେକ୍ ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା ପୁଣି ଯେଉଁ ପ୍ରଥମେ ବ୍ୟାଟର୍ ପ୍ରସ୍ତୁତ କରିଥିଲେ, ତାକୁ ପୁଣି ତା ଉପରେ ଗୋଟେ ଲେୟାର୍ ଦେବା। ଏହିପରି ଭାବରେ ସବୁ ଉପରେ ଗୋଟେ ଗୋଟେ ଲେୟାର୍ ଦେଇଦେବା ଆଉ ଟିକେ ଭଲକି ସ୍ପ୍ରେଡ଼୍ କରିଦେବା। ଏହିପରି ଉପାୟରେ ଥରେ ପ୍ରସ୍ତୁତ କରି ଦେଖନ୍ତୁ ପୋଡ଼ପିଠା, ନ ଖାଉଥିବା ପିଲା ବି ଖାଇବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଫିଲ୍ କରିଦେଇଛି। ବର୍ତ୍ତମାନ ନେଇଯାଇଛି ମୁଁ କିଛି ଚେରି ଗାର୍ନିସ୍ ପାଇଁ। ଦେଖନ୍ତୁ, ଏହିପରି ମଝିରେ ମୁଁ ଗୋଟେ ଚେରିକୁ ଫାଳ କରି ନେଇଯାଇଛି ଆଉ ଗୋଟେ ଗୋଟେ ତା ଉପରେ ରଖିବି ମଝିରେ। ଏପରି ମୁଁ ଚେରି ଗୁଡ଼ିକ ରଖିଦେଇଛି। ବର୍ତ୍ତମାନ ନେଇଯାଇଛି କିଛି କାଜୁ, ଦି ସାଇଡ଼୍ରେ କାଜୁକୁ ଦେଇଦେବା। ଡେକୋରେସନ୍ଟା ଆପଣ ଆପଣଙ୍କ ହିସାବରେ କରିପାରିବେ, କୌଣସି ବି ଜିନିଷ ନେଇକି। ମୁଁ କିନ୍ତୁ ଚେରି ଆଉ କାଜୁରେ କରିଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି ସବୁ ଗୁଡ଼ିକ। ଏବେ ପୁଣି ୟାକୁ ଆମେ 5 ମିନିଟ୍ ବେକ୍ କରିବା ପାଇଁ ଛାଡ଼ିଦେବା। ଏହା ହଉ ହଉ ଟୋଟାଲ୍ ଆମକୁ 15 ମିନିଟ୍ ଲାଗିଯିବ। ଫାଷ୍ଟରୁ ଲାଷ୍ଟ 15 ମିନିଟ୍ରେ ଆମର ଏଇ ମିନି ପୋଡ଼ପିଠା ରେଡ଼ି ହେଇଯିବ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆମେ ଲିଡ଼୍ କାଢ଼ିକି ଟିକେ ଚେକ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଗୋଟେ ଟୁଥପିକ୍ ନେଇକି ଚେକ୍ କରିବା ସିଝିଛି ନା ନାହିଁ। ଦେଖନ୍ତୁ, ମୋର ଟୁଥପିକ୍ ପୁରା କ୍ଲିନ୍ ହେଇକି ଆସିଯାଇଛି, ମାନେ ଆମର ପୋଡ଼ପିଠା ପୁରା ବେକ୍ ହେଇସାରିଛି। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ମିନି ପୋଡ଼ ପିଠା। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋର ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ସାମ୍ନାରୁ ଯେମିତି ପଛପଟୁ ସେମିତି ପୁରା ଲାଲ ହେଇକି ବେକ୍ ହେଇଛି। ଖାଇବା ପାଇଁ ସେତିକି କ୍ରିସ୍ପି, ଭିତରୁ ସଫ୍ଟ ରହୁଛି। ନମସ୍କାର, ପୁଣି ଦେଖା।